ସ୍ୱଚ୍ଛ ସର୍ବେକ୍ଷଣରେ ଚିକିଟି ପୂର୍ବାଞ୍ଚଳ ଜୋନ୍ର ପ୍ରଥମ ସ୍ୱଚ୍ଛ ସହର ଭାବେ ପାଇଲା ମାନ୍ୟତା। ରାଜ୍ୟ ପାଇଁ ଗୌରବ ଆଣିଲା ଚିକିଟି ଏନ୍ଏସି। ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ। ଏଣୁ ସରକାରଙ୍କ ତରଫରୁ ସ୍ୱଚ୍ଛତାକୁ ଅଗ୍ରାଧିକାର ଦିଆଯାଇ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ସର୍ବେକ୍ଷଣ ଅନୁସାରେ ସ୍ୱଚ୍ଛତା ଉପରେ ସମସ୍ତ ସହରର ତଥ୍ୟ ସଂଗ୍ରହ କରାଯାଇଥିଲା। ଆଜି ତାର ଫଳାଫଳ ଘୋଷଣା ହୋଇଛି। ସ୍ୱଚ୍ଛ ସର୍ବେକ୍ଷଣ ଉପରେ ଦ୍ରୁତ ପରିମଳ ପରିଚାଳନାର ବିକାଶ କ୍ଷେତ୍ରରେ ପୂର୍ବାଞ୍ଚଳ ଜୋନ୍ ତଥା ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଛି ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ। ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ସାରା ଭାରତ 4354 ସହର ମଧ୍ୟରୁ ଜାତୀୟ ସ୍ତରରେ 41 ନମ୍ବର ସ୍ଥାନରେ ରହିଥିବା ବେଳେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି। ଆଜି ପୁରସ୍କାର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତରଫେ କେନ୍ଦ୍ର ଗୃହ ନଗର ଉନ୍ନୟନ ମନ୍ତ୍ରୀ ଏନ୍ଏସିକୁ ପୁରସ୍କୃତ କରିଛନ୍ତି।
Chikiti, Orissa is a fast-moving city in less than 15,000 population.
NAC ଅଧ୍ୟକ୍ଷା ଦୀପା କୁମାରୀ ସାହୁ ଅଧ୍ୟକ୍ଷଙ୍କ ସହ ଗଞ୍ଜାମ ଜିଲ୍ଲାପାଳ, ପିଡି, ଡିଆରଡିଏ, ଏନ୍ଏସି ନିର୍ବାହୀ ଅଧିକାରୀ ସମ୍ବିତ ସଂଗ୍ରାମଜିତ ସାହୁ ଉପସ୍ଥିତ ରହିଥିଲେ। ଏହି ପୁରସ୍କାର ପାଇବା ପରେ ଚିକିଟିରେ ଆନନ୍ଦର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।